ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କୋର୍ଟପେଟା ଛକ ପୁରୁଣା ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସୁମନ କମ୍ୟୁନିକେସନ ଦୋକାନରୁ ଗତକାଲି ରାତିରେ ଚୋରମାନେ କଳାକନା ବୁଲେଇଥିବା ଅଭିଯୋଗ ହୋଇଛି।
ଏନେଇ ଦୋକାନ ମାଲିକ ସୁକାନ୍ତ ବାହିନୀପତି ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ଘରକୁ ଚାଲି ଯାଇଥିଲେ। ଆଜି ସକାଳେ ତାଙ୍କ ଦୋକାନରେ ତାଲା ଭଙ୍ଗାଯାଇଥିବା ବେଳେ ସଟର ଖୋଲା ରହିଥିଲା। ସ୍ଥାନୀୟ ଲୋକମାନେ ଦେଖି ଦୋକାନ ମାଲିକଙ୍କୁ ଖବର ଦେବା ପରେ ଦୋକାନ ମାଲିକ ସୁକାନ୍ତ ବାହିନୀପତି ଆସି ଦେଖିଲା ବେଳେ ଦୋକାନରୁ ଚୋରି ହୋଇଥିବା ଜାଣିପାରିଲେ। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଦୋକାନରୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଓ କିଛି ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ବାହିନୀପତି ସୂଚନା ଦେଇଛନ୍ତି।